ତିଗିରିଆବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ଡାୟାଲିସିସ୍ ସେଣ୍ଟର, ଧନ୍ୟବାଦ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତିଗିରିଆ ଯୋଡ଼ିଲା ନୂଆ ଇତିହାସ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନବନିର୍ମିତ ଡାୟାଲିସିସ୍ ସେଣ୍ଟରକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିଗିରିଆ ବ୍ଲକର ସୁଦର୍ଶନପୁର ପାଇକିଆରାରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହି ଡାୟାଲିସିସ୍ ସେଣ୍ଟର ପ୍ରତିଷ୍ଠା ହେବା ଫଳରେ କିଡନୀ ରୋଗୀମାନେ ଆଉ ଦୂର ଦୂରାନ୍ତର କଟକ, ଭୁବନେଶ୍ୱର ନ ଯାଇ ପାଖ ସରକାରୀ ମେଡିକାଲରେ ଡାୟାଲିସିସ୍ର ସୁବିଧା ସୁଯୋଗ ପାଇପାରିବେ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିବା ସହ ଏଥିପାଇଁ ତିଗିରିଆବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତିଗିରିଆ ପାଇଁ ନୁହଁ, ଖାଲି ତିଗିରିଆ ପାଇଁ ନୁହଁ, ଆମ ସବ୍ ଡିଭିଜନ ପାଇଁ ଏହା ଗୋଟେ ସ୍ୱର୍ଣ୍ଣିମ ଇତିହାସରେ ଲିପିବଦ୍ଧ ହେଇକି ରହିବ ଯେ ଆଜି ଯେଉଁ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ପରିବାରର ଯେଉଁ ଲୋକେ ହନ୍ତସନ୍ତ ହେଉଥିଲେ, ଯଦି କିଡ଼ନୀ ରୋଗରେ ପଡ଼ୁଥିଲେ, ସେମାନଙ୍କୁ କଟକ ଯିବା ପାଇଁ ପଡ଼ୁଥିଲା। ସପ୍ତାହରେ ତିନିଥର ଗଲେ ତାଙ୍କର ପାଇଟି ହେଇଯାଉଥିଲା, ବିଲ ବିକ୍ରି କରୁଥିଲେ ଏବଂ ସେମାନେ ନହୁନୁହାଣ ହେଇଯାଉଥିଲେ। ତାଙ୍କର ପରିବାର ବର୍ଗ ମଧ୍ୟ ବହୁତ ଆଶା ଛାଡ଼ି ଦେଇଥିଲେ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ଆମେ ଆବାଳ ବୃଦ୍ଧ ବନିତା ଆମ ନିର୍ବାଚନ ମଣ୍ଡଳୀର ଏବଂ ସବ୍ ଡିଭିଜନର ସମସ୍ତେ ଏବଂ କଟକ ଜିଲ୍ଲାର ସମସ୍ତେ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମରେ ଆଜି ଆମର ନୂଆ କଲେକ୍ଟର ସିଏ ଆସି ଯୋଗଦାନ କରିଛନ୍ତି। ସେ ଯେଉଁ ଜିଲ୍ଲାରେ ଥିଲେ, ସେଠି ମଧ୍ୟ ସେ ଦୁଇ ଦୁଇଟି ଉପହାର ଗ୍ରହଣ କରିବାର ଥିଲା, କିନ୍ତୁ ଏଠି ଆସି ଗୋଟିଏ ଉପହାର ଆମ ପାଇଁ ଦେଇଛନ୍ତି। ବହୁତ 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 ଧନ୍ୟବାଦ। ଆମେ ଅତ୍ୟନ୍ତ ଖୁସି, ଆମ ମାଆମାନେ ଖୁସି। ତୁମେ ଖୁସି କି ନାହିଁ କୁହ।
ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।